ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ବନ୍ତ ବ୍ଲକ ଅନ୍ତର୍ଗତ ବନ୍ତ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ପଧାନପଡ଼ା ପଞ୍ଚାୟତର ବିଭିନ୍ନ ୱାର୍ଡର ପୁରୁଷ ଏବଂ ମହିଳା ନବୀନ ପଟ୍ଟନାୟକ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଏହି କାର୍ଯ୍ୟକ୍ରମରେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ବିଜେଡି ବିଧାୟକ ପ୍ରାର୍ଥୀ ସଞ୍ଜୀବ ମଲ୍ଲିକ ସମସ୍ତଙ୍କୁ ଉତ୍ତରି ଦେଇ ସ୍ୱାଗତ କରିଥିଲେ। ଆଗକୁ ବିଜୁ ଜନତା ଦଳକୁ ହାତମୁଠାକୁ ଟାଣ କରିବା ସହିତ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ କହିଥିଲେ। ବନ୍ତରୁ ଶେଖ ଗୁଲଫାନଙ୍କ report, The Republic Odisha 24 News.
ଆଜି ପ୍ରଧାନପଡ଼ା ପଞ୍ଚାୟତରେ କଂଗ୍ରେସ ଦଳ ତ୍ୟାଗ କରି ଆଜି 50ରୁ ଉର୍ଦ୍ଧ୍ୱ ପରିବାର ସାମିଲ ହୋଇଛନ୍ତି ଏବଂ ଆମର ଯିଏ 3 ନମ୍ବରର ଯିଏ କଂଗ୍ରେସର ୱାର୍ଡ଼ ମେମ୍ବର ରଶ୍ମିରେଖା ଗଛିଆ ଯିଏ ଅଛନ୍ତି, ସିଏ ଆସିବା ସହିତ ବିଭିନ୍ନ ୱାର୍ଡ଼ରୁ ମଧ୍ୟ 7, 9 ଏଭଳିଆ ବିଭିନ୍ନ ୱାର୍ଡ଼ରୁ 50ରୁ ଉର୍ଦ୍ଧ୍ୱ ପରିବାର ସାମିଲ ହୋଇଛନ୍ତି। ପ୍ରଧାନପଡ଼ାରେ ବିଜୁ ଜନତା ଦଳ ଦୃଢ଼ ସଂଗଠନ ଅଛି ଏବଂ ଆହୁରି ଦୃଢ଼ ସଂଗଠନ ଆଗକୁ ବଢ଼ିବ। ଏହାଦ୍ୱାରା ପ୍ରଧାନ ପଞ୍ଚାୟତରେ ବିଜେଡ଼ିର ଯେଉଁ ଗଡ଼ ସେ ଥିଲା, ସେ ମଧ୍ୟ ଅତୁଟ ରହିବ। ଏହି ଇଲେକ୍ସନରେ ଆପଣ ନିଶ୍ଚିତ ଲକ୍ଷ୍ୟ କରିବେ, ବିଜୁ ଜନତା ଦଳ କିଭଳି ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ଏକ ବୃହତ ବିଜୟ ଆଡ଼କୁ ଯାଉଛି। ଆପଣ ଜାଣିପାରୁଥିବେ, ସବୁଆଡ଼େ ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ମିଶୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନହିତ କାର୍ଯ୍ୟକ୍ରମ ଏବଂ ଆମର ଯେଉଁ ବିକାଶ କାର୍ଯ୍ୟକ୍ରମ ଅଛି, ସେ ଲକ୍ଷ୍ୟ କରି ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ଏମଏଲଏ ଏବଂ ଏମପି।
ଯେଉଁମାନେ ମିଶି
ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟେ କଥା କହିଛନ୍ତି, ସାଧାରଣ ଲୋକଙ୍କ ସହିତ ମିଶିବ, ସାଧାରଣ ଲୋକଙ୍କର ସମସ୍ୟା ଦୂର କରିବ, ବୁଝିବ, ସମସ୍ୟା ଦୂର କରିବ। କାରଣ ସରକାର ସବୁ ପ୍ରକାର ସ୍କିମ୍ କରିଛନ୍ତି ଏବଂ ଏବେ ଇଲେକ୍ଟ୍ରିକ୍ ଫ୍ରି କରିଦେଲେ, ଝିଅ ବାହାଘର 25,000 ଏବଂ ତା ସହିତ ବିଜୁ ସ୍ୱାସ୍ଥ୍ୟ ସମସ୍ତଙ୍କୁ ସବୁ ଯୋଜନା ଯେତେବେଳେ ହେଇଛି, ଖାଲି ଆମର ଲୋକଙ୍କ ପାଖରେ ପହଞ୍ଚିବାର ଅଛି, କ'ଣ ଆବଶ୍ୟକତା ଅଛି ସେଇ ଜିନିଷଟା ତାଙ୍କର ଖାଲି କରିବାର ଅଛି। କେଉଁଠି ନା ସରକାର ସ୍ତରରେ ଖାଲି ପହଞ୍ଚି ତାଙ୍କ କାର୍ଯ୍ୟ କରିଦେଲେ ବାକି ସବୁ ଜିନିଷ ହେଇକି ଅଛି। ଖାଲି ଆପଣ ଯାଇ କାମ କରିବାକୁ ପଡ଼ିବ ଏବଂ ସମସ୍ତଙ୍କୁ ଭଲ ବ୍ୟବହାର ମଧ୍ୟ ରଖିବାର ଅଛି।
ବିଜେଡ଼ିରେ ଆସିକି ଯୋଗଦେଲେ।
ପ୍ରଧାନପଡ଼ା ପଞ୍ଚାୟତର 3 ନମ୍ବର ୱାର୍ଡ଼ ମେମ୍ବର ରଶ୍ମିରେଖା ଗଛାୟତ। କଂଗ୍ରେସ ତରଫରୁ ମୁଁ ଜିତିଥିଲି। ବର୍ତ୍ତମାନ ମୁଁ କଂଗ୍ରେସ ଛାଡ଼ିଲି, ବିଜେଡ଼ିରେ ଯୋଗ ଦେଲି। ମୋତେ ବିଜେଡ଼ି ଦଳ ଭଲ ଲାଗିଲା। ତାଙ୍କ ନୀତି ଆଦର୍ଶରେ ମୁଁ ଆଗକୁ ଚାଲିବି। ଆଗକୁ ଯଦି ବିଜେଡ଼ି ମୋତେ କିଛି ସୁଯୋଗ ଦିଏ, ମୁଁ ମୋ ପଞ୍ଚାୟତକୁ ନିଶ୍ଚୟ ଭାବରେ କିଛି କରିବି, ଖାସ୍ କରି ଯେଉଁ ଗାଁମାନଙ୍କର ରାସ୍ତା।
କ'ଣ ଯେ ବିଜେଡ଼ି ମିଶିଲେ, ଯାହାଫଳରେ ଆପଣ
ମୋତେ ଭଲ ଲାଗିଲା କି ନବୀନ ବାବୁ ଯାହା କହୁଛନ୍ତି କରୁଛନ୍ତି, ଆମ ମହିଳାମାନଙ୍କୁ ଦେଇଛନ୍ତି, ଆମ ମହିଳାମାନଙ୍କୁ
ଗଲା ପରେ କରିବା।
ଯେମିତିକି ଆମର ଛୋଟ ଛୋଟ ଚାକିରି ସେମାନେ କରିପାରୁଛନ୍ତି, ନିଜ ପେଟକୁ ସେମାନେ ପୋଷି ପାରୁଛନ୍ତି। ନବୀନ ବାବୁ ଆମକୁ ବହୁତ ସାହାଯ୍ୟ କରୁଛନ୍ତି।